Hello everyone, welcome back to your favorite channel Smart King Subrat. So students, +2 first year student ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ୟୁନିଟ୍ 2ର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଗଲା। ଆପଣମାନଙ୍କର ଯେଉଁ ଆସୁଛି ଆଗକୁ ସେକେଣ୍ଡ ୟା ଫାଷ୍ଟ ଇଣ୍ଟରନାଲ୍, ଯାହା ବି ଆପଣଙ୍କର ହେଇନି, ଯେଉଁଟାକି ଆପଣଙ୍କ କଲେଜରେ ହେବାକୁ ଯାଉଛି ଇଣ୍ଟରନାଲ୍ ଏକ୍ଜାମ୍, ତା ସହିତ ଆନୁଆଲ୍ ଏକ୍ଜାମ୍ ପାଇଁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ପଡ଼ିକି ଅଛି ଏକ୍ଜାମ୍ରେ। ବୁଝିପାରନ୍ତୁ କାହିଁକି କହୁଛି ପଡ଼ିକି ଅଛି, କାରଣ ମୁଁ ଆପଣମାନଙ୍କ ସହିତ ଆଜି ଏମିତି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବି ପଲିଟିକାଲ ସାଇନ୍ସ ୟୁନିଟ୍ 2ର, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଅଲରେଡ଼ି ପଲିଟିକାଲ ସାଇନ୍ସର ୟୁନିଟ୍ 1, ଓକେ, ୟୁନିଟ୍ 1ର କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ କଥା କହୁଛି ପିଲାମାନେ, ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, କାହିଁକିନା ସେଗୁଡ଼ାକ ପଡ଼ିବ ମାନେ ପଡ଼ିବ, 100% ଗ୍ୟାରେଣ୍ଟି ଦେଇ କହୁଛି, ସେଗୁଡ଼ାକ ହିଁ ପଡ଼ିବ। ଭ୍ୟୁଜ୍ ପାଇଁ କହୁନି ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ବେଷ୍ଟ ହେବ କେମିତି ଏକ୍ଜାମ୍, ସେଥିପାଇଁ ହିଁ କହୁଛି। ଆପଣମାନେ ଦେଖିବେ ବା ନ ଦେଖିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ଆପଣ ଦେଖିଲେ ମୋର କିଛି ବେନିଫିଟ୍ ନାହିଁ କି ଆପଣ ନ ଦେଖିଲେ ମୋର କିଛି ବି ଲସ୍ ନାହିଁ। ଓକେ, ତ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ୟୁନିଟ୍ 1ର MCQ already upload ହୋଇକି ଅଛି। ୟୁନିଟ୍ 1ର MCQ ଖାଲି ନୁହେଁ, ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ ଯାହା ବି ପଡ଼ିବ ଆପଣଙ୍କ ଏକ୍ଜାମ୍ରେ, ସେଗୁଡ଼ା ହିଁ ଅପଲୋଡ଼ ହେଇକି ଅଛି। ଆଜି ଆମେ ଦେଖିବା ୟୁନିଟ୍ 2ର ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ ୱାନ୍ ମାର୍କ କ୍ୱେଶ୍ଚିନ୍ ଏବଂ ୟା ପରେ ଆମର ୟୁନିଟ୍ 3ର ଆସିଯିବ। ଓକେ, ୟୁନିଟ୍ 3ର ଆସିଯିବ ଆଣ୍ଡ ୟୁନିଟ୍ 4ର ଆସିଯିବ। ତ କମ୍ପ୍ଲିଟଲି ଆପଣଙ୍କର MCQ ବା ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ କଭର୍ ହେଇକି ହିଁ ରହିବ। ଆଉ ଏକ୍ଜାମ୍ରେ ଆପଣଙ୍କର ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍ ଏମିତି ଆସିବନି ଯେଉଁଟାକୁ ଆପଣ ଛାଡ଼ିକି ଆସିବେ ଆଉ ମୁଁ ଦେଇନଥିବି, ଏମିତି କିଛି ବି ହେବନି। ଓକେ, ବେଶ କିଛି କପିବାନି, ଷ୍ଟାର୍ଟିଂ କରିବା। ତ ୟୁନିଟ୍ 2ରେ ଆପଣଙ୍କର ରହୁଛି କ'ଣ? ଲିବର୍ଟି ରହୁଛି, ଇକ୍ୱାଲିଟି ରହୁଛି, ଜଷ୍ଟିସ୍ ରହୁଛି, ରାଇଟ୍ସ ରହୁଛି, ଦେନ୍ ସେକ୍ୟୁଲାରିଜିମ୍ ରହୁଛି, ଦେନ୍ ଡେଭଲପମେଣ୍ଟ ରହୁଛି। ବୁଝିଲା? ତ ଏଇତକ ଚାପ୍ଟର ଆପଣଙ୍କର ରହୁଛି: ସ୍ୱତନ୍ତ୍ରତା, ସମାନତା, ନ୍ୟାୟ, ଅଧିକାର, ଧର୍ମ ସ୍ୱାଧୀନତା, I think ଏଇଟା ତ ସେକ୍ୟୁଲାରିଜିମ୍ କ'ଣ? ଧର୍ମ ସ୍ୱାଧୀନତା, ଡେଭଲପମେଣ୍ଟ ବିକାଶ। ଓକେ, ଡିଟେଲରେ ଯିବା, ପୁରା କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ସହିତ ଆଲୋଚନା କରିବି। ତ ଆପଣଙ୍କର ଏକ୍ଜାମ୍ରେ ଯେଉଁଟା ପଡ଼ିବାର ଅଛି, କେମିତି କ'ଣ କ୍ୱେଶ୍ଚିନ୍ ପଡ଼ିବ? ମଲ୍ଟିପୁଲ୍ ଚଏସ୍ ଆପଣଙ୍କର ୱାନ୍ ମାର୍କ ପଡ଼ୁଛି, ଦେନ୍ ଫିଲ୍ ଇନ୍ the blanks ପଡ଼ିବ ୱାନ୍ ମାର୍କ ବାଲା, then very short question 2 mark ବାଲା, ଦେନ୍ ସର୍ଟ ଆନ୍ସର୍ ଯେଉଁଟାକି 4 ମାର୍କ ବାଲା, ଦେନ୍ ଲଙ୍ଗ ଆନ୍ସର୍ ଯେଉଁଟାକି 6 ମାର୍କ ବାଲା। କିଛି ବି କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିପାରେ। ଆମେ ଦେଖିବା ଆଜି MCQ type question, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଶବ୍ଦ ଲାଇବରରୁ ସ୍ୱତନ୍ତ୍ରତା ଶବ୍ଦଟି ଆସିଛି? ଲାଟିନ୍ ଶବ୍ଦ ଲାଇବରରୁ ସ୍ୱତନ୍ତ୍ର ଶବ୍ଦଟି ଆସିଛି। ଭୋଟ ଦେବା କେଉଁ ପ୍ରକାର ଅଧିକାର? ରାଜନୈତିକ ଅଧିକାର। ପିଲାମାନେ, ସେୟାର ଯଦି ନ କରିବେ, କେବେ ବି ଆପଣମାନେ ନିଜର କେୟାର ନେଇପାରିବେନି। ୟା ଅର୍ଥ କ'ଣ? Sharing is caring. Okay, ଆପଣ ଯଦି ଭିଡ଼ିଓଟା ପାଉଛନ୍ତି, ଆପଣଙ୍କର ବେନିଫିଟ୍ କିଛି ହେଉଛି, ଆପଣ ବି ସେୟାର କରନ୍ତୁ, ଆପଣଙ୍କ ସାଙ୍ଗର ନିହାତି ବଢ଼ିଆ ସେ ବେନିଫିଟ୍ ହେବ। ସମସ୍ତେ ଆଗକୁ ବଢ଼ିବା। ଏମିତି ନାହିଁ କି ମୁଁ ଭିଡ଼ିଓ ପାଇଗଲି, ମୁଁ ନୋଟ୍ସ ପାଇଗଲି, ମୁଁ ଆଗକୁ ବଢ଼େଇବି। ନା, ମୁଁ ପଳେଇବିନି, ସମସ୍ତଙ୍କୁ ଆଗକୁ ନେଇକି ହିଁ ଯିବି। ପିଲାମାନେ, ଯଦି ଅଧିକରୁ ଅଧିକ ପିଲା +2 ଫାର୍ଷ୍ଟ ଇୟର୍ ଜଏନ୍ କରନ୍ତି, ଦେନ୍ ମୋତେ ବି ଖୁସି ଲାଗିବ ଆପଣମାନଙ୍କ ପାଇଁ କ୍ଲାସ୍ ରେଗୁଲାରଲି କରିବାକୁ, ଯେମିତି ମୁଁ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ କ୍ଲାସେସ୍ କରୁଛି। ତ ସେମାନଙ୍କ ଭଳିଆ ଆପଣ ବି ଯଦି ସପୋର୍ଟ କରିବେ, ଦେନ୍ ଆଗକୁ ଆମେ ବି +2 ଫାର୍ଷ୍ଟ ଇୟର୍ ରେଗୁଲାରଲି କ୍ଲାସେସ୍ କରିବା। ଟେଲିଗ୍ରାମରେ ଜଏନ୍ କରିବେ ନିହାତି ଭାବରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନୋଟ୍ସ ସେଇଠି ହିଁ ପ୍ରୋଭାଇଡ଼ କରାଯାଏ। ରାଷ୍ଟ୍ରୀୟ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା କେଉଁ ପ୍ରକାର ସ୍ୱତନ୍ତ୍ରତା? ରାଷ୍ଟ୍ରୀୟ ଶାସନରେ ଅଂଶଗ୍ରହଣ କରିବା ରାଜନୈତିକ ସ୍ୱତନ୍ତ୍ରତା। ଠିକ୍ ଅଛି। ତ ବିବାହ କରିବା କେଉଁ ପ୍ରକାର ଅଧିକାର? ସାମାଜିକ ଅଧିକାର। ସମାଜରେ ରହୁଛେ ମାନେ ବିବାହ କରିବାକୁ ପଡ଼ିବ। ତ କେଉଁ ମସିହାରେ ଫ୍ରାନ୍ସର ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲା? କେଉଁ ମସିହାରେ? ଦେଖନ୍ତୁ, 1789 ମସିହାରେ ଘୋଷଣା କରିଥିଲା। ଦେନ୍ ଆସିଲା, ମାନବିକ ଅଧିକାର ଘୋଷଣାପତ୍ର କେଉଁ ତାରିଖରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଅନୁମୋଦିତ ହୋଇଥିଲା? 1948 ଡିସେମ୍ବର 10। ଓକେ, 1948 ଡିସେମ୍ବର 10। କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10କୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ପିଲାମାନେ, ରାପିଡ଼ଲି ଏଇଥିପାଇଁ କହୁଛି, ସ୍ପିଡ଼ି ସ୍ପିଡ଼ି ଏଇଥିପାଇଁ କହୁଛି, ଭିଡ଼ିଓ ବେଶୀ ଲଙ୍ଗ ହେଇନଯାଉ, ଆପଣଙ୍କୁ ବୋରିଂ ନ ଲାଗୁ ସେଥିପାଇଁ। ଯଦି ଚାହୁଁଛନ୍ତି ସ୍ଲୋ କରିବା ପାଇଁ, ତ ନିଜେ ଆପଣଙ୍କର ଯେଉଁ ଅଛି ତା'ର ନର୍ମାଲକୁ ରଖିପାରିବେ ବା ନର୍ମାଲରୁ ଟିକେ ବଢ଼ାଇ ପାରିବେ। ଆପଣ ନିଜେ ସେଟିଂ କରିପାରିବେ, ସ୍ପିଡ଼ି ସ୍ଲୋ ଏସବୁ ଆପଣ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ଓକେ, ନାଗରିକତା ବା ସିଟିଜେନ୍ ଶବ୍ଦଟି କେଉଁ ଶବ୍ଦ ସିଭିସ୍ରୁ ଆସିଛି? ଲାଟିନ୍ ଶବ୍ଦ ସିଭିସ୍ରୁ ଆସିଛି। ଦେନ୍ ଶାସନ କରିବା ଓ ଶାସିତ ହେବାର ଯୋଗ୍ୟତା ହାସଲ କରୁଥିବା ବ୍ୟକ୍ତି ହିଁ ନାଗରିକ, ଏହା କିଏ କହିଛନ୍ତି? ଆରିଷ୍ଟୋଟଲ କହିଛନ୍ତି। ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା କେଉଁ ପ୍ରକାର ନ୍ୟାୟ? ସାମାଜିକ ନ୍ୟାୟ। ଠିକ୍ ଅଛି। ଦେନ୍ ରାଷ୍ଟ୍ରରେ ଜାତୀୟ ସମ୍ପଦର ସୁଷମ ବଣ୍ଟନକୁ କେଉଁ ପ୍ରକାର ନ୍ୟାୟ କୁହାଯାଏ? ଅର୍ଥନୈତିକ ନ୍ୟାୟ କୁହାଯାଏ ଏଇଟା ହେଲା। ତାପରେ ଦେଖନ୍ତୁ ଆସିଲା, ଆଇନ ଆଗରେ ସମସ୍ତେ ସମାନ, କେଉଁ ନ୍ୟାୟ ଏଇଟା? ରାଜନୈତିକ ନ୍ୟାୟ। ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ଗୋଟେ ଶବ୍ଦରେ ଉତ୍ତର ଦେବାକୁ ପଚାରିଲା। କେଉଁ ବ୍ୟକ୍ତି ପାଇଁ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ କ'ଣ କୁହାଯାଏ? ଆଚ୍ଛା, କୌଣସି ବ୍ୟକ୍ତି ପାଇଁ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ ସମାନତା ବୋଲି କୁହାଯାଏ। ତ ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ରାଷ୍ଟ୍ର ପ୍ରଦାନ କରୁଥିବା ସୁବିଧା ସୁଯୋଗର ସମାହାରକୁ କ'ଣ କୁହାଯାଏ? ଅଧିକାର କୁହାଯାଏ ପିଲାମାନେ, ଅଧିକାର। ତ ପିତା ପୁତ୍ରର ସମ୍ପର୍କ କେଉଁ ଅଧିକାର ଉପରେ ପର୍ଯ୍ୟବେସିତ? ନୈତିକ ଅଧିକାର ଉପରେ ପର୍ଯ୍ୟବେସିତ। ଯେଉଁ ଅଧିକାର ରାଷ୍ଟ୍ର ଦ୍ୱାରା ସ୍ୱତନ୍ତ୍ର ସ୍ୱୀକୃତ ଓ ସଂରକ୍ଷିତ, ତାହାକୁ କ'ଣ କୁହାଯାଏ? ବୈଧାନିକ ଅଧିକାର, ବୈଧାନିକ ଅଧିକାର। ମାନବିକ ଅଧିକାର ଘୋଷଣାନାମା ମିଳିତ ଜାତିସଂଘ ଦ୍ୱାରା କେବେ ଘୋଷଣା ହେଇଥିଲା? ବାରମ୍ବାର କହିଛି, 1948 ଡିସେମ୍ବର 10। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିକି ହିଁ ଯିବେ, ପଡ଼ିକି ଅଛି, ବୁଝିପାରିଲେ? ତ ପିଲାମାନେ, ଟେଲିଗ୍ରାମରେ ନିହାତି ଜଏନ୍ କରିବେ। ଏଇ PDFକୁ ମୁଁ ସେଇଠି ପ୍ରୋଭାଇଡ଼ କରିବି। ତା ସହିତ ଆପଣଙ୍କର ଯାହା ବି ନୋଟ୍ସ ଦରକାର, ସବୁ କିଛି ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଉଛି +2 ଫାର୍ଷ୍ଟ ଇୟର। ଆଉ ୟୁନିଟ୍ 1 ଯେଉଁ ରହିଛି ପଲିଟିକାଲ୍ ସାଇନ୍ସର MCQ, ଯେଉଁମାନେ ଦେଖିନାହାନ୍ତି, କେଉଁଠୁ ପାଇବେ ଭିଡ଼ିଓ? କେଉଁଠି ପାଇବା ଦରକାର, ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ମିଳିଯିବ। କିମ୍ବା ଏଇ ଯେଉଁ I icon ଆସୁଛି, ସେଠି ବି ମିଳିଯାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ କିମ୍ବା ଆପଣ ଯାଇକି ବି ଆମ ପ୍ଲେଲିଷ୍ଟକୁ ଚେକ୍ କରିପାରିବେ। ଆମ ପ୍ଲେଲିଷ୍ଟରେ ବି ଲିଙ୍କ୍ ଅଛି। ତ ସେଠି ପ୍ଲେଲିଷ୍ଟକୁ ଗଲେ ଆପଣ ପଲିଟିକାଲ୍ ସାଇନ୍ସ +2 ଫାର୍ଷ୍ଟ ଇୟର ମାରିଦେଲେ ଏଠି ଆପଣଙ୍କର ଆସିଯିବ ବା ଦେଖିପାରିବେ ସେଠି, ହେଲା। ତ ମାନବିକ ଅଧିକାର ଘୋଷଣାନାମା ଗଲା। ତାପରେ ଆପଣଙ୍କର କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10। ସାର୍ବଭୌମ ଅଧିକାରୀଙ୍କ ନିର୍ଦ୍ଦେଶ ହେଉଛି ଆଇନ, କାହାର ଉକ୍ତି? ଅଷ୍ଟିନ୍ କହିଥିଲେ ଏଇଟା। କେଉଁ ଲାଟିନ୍ ଶବ୍ଦ ସ୍ୱତନ୍ତ୍ରତା ଆନିତ? ଲାଇବରରୁ ଆସିଛି। ଲାଟିନ୍ ଶବ୍ଦ ଲାଇବରର ଅର୍ଥ ସ୍ୱାଧୀନତା ବା ମୁକ୍ତି। ଆଇନ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଟ୍ୟୁଟୋନିକ୍ ଶବ୍ଦ ଲ୍ୟାଗ୍ରୁ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍ଟି, ମନେ ରଖିକି ହିଁ ଯିବେ। ସରକାରଙ୍କୁ ସମାଲୋଚନା କରିବାର ଅଧିକାର କେଉଁ ପ୍ରକାର ଅଧିକାର? ରାଜନୈତିକ ଅଧିକାର। ଦେନ୍ ଜୀବନ ଧାରଣ କରିବାର ଅଧିକାର କେଉଁ ପ୍ରକାର ଅଧିକାର? ସାମାଜିକ ଅଧିକାର। ପିଲାମାନେ, ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କର୍ମ ନିଯୁକ୍ତି ଅଧିକାର କେଉଁ ପ୍ରକାର ଅଧିକାର? ଅର୍ଥନୈତିକ ଅଧିକାର। ତ ଶାଶ୍ୱତ ଜାଗୃତି କାହାର ରକ୍ଷା କବଚ? ସ୍ୱତନ୍ତ୍ରତା ରକ୍ଷା କବଚ। ପିଲାମାନେ, ମୁଁ ଏଇଥିପାଇଁ କହୁଛି ସେୟାର କରନ୍ତୁ ଯେ ସେୟାର କରିବା ଦ୍ୱାରା ବହୁତ ଷ୍ଟୁଡେଣ୍ଟସ୍ ଜଏନ୍ କରିବେ ଏବଂ ବହୁତ ପିଲା ହେଲେ କ୍ଲାସ୍ କରିବାକୁ ବି ଟିକେ ଭଲ ଲାଗିବ। ଯେମିତି +2 ସେକେଣ୍ଡ ପିଲାମାନଙ୍କ ସହିତ କ୍ଲାସ୍ କରିବାକୁ ଭଲ ଲାଗୁଛି, ସେଇଭଳି ଭାବରେ ମୋଟିଭେସନ୍ ମିଳିବ କ୍ଲାସ୍ କରିବାକୁ ଆପଣଙ୍କର। ଓକେ, ନାଗରିକତା ବା ସିଟିଜେନ୍ ଶବ୍ଦଟି କେଉଁ ସିଭିସ୍ରୁ ଆସିଛି? ଲାଟିନ୍ ଶବ୍ଦ ସିଭିସ୍ରୁ ଆସିଛି। ଶାସନ କରିବା ବା ଶାସିତ ହେବାର ଯୋଗ୍ୟତା ହାସଲ କରୁଥିବା ବ୍ୟକ୍ତି ହିଁ ନାଗରିକ, ଏହା କିଏ କହିଛନ୍ତି? ଆରିଷ୍ଟୋଟଲ କହିଛନ୍ତି। ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା କେଉଁ ପ୍ରକାର ନ୍ୟାୟ? ସାମାଜିକ ନ୍ୟାୟ। ରାଷ୍ଟ୍ରରେ ଜାତୀୟ ସମ୍ପଦର ସୁଷମ ବଣ୍ଟନ କେଉଁ ପ୍ରକାର ନ୍ୟାୟ? ଏଇଟା ହେଉଛି ଅର୍ଥନୈତିକ ନ୍ୟାୟ। ତ ପିଲାମାନେ, ଯେଉଁଟା ଭୁଲ ମରା ହେଇଛି, ଏଇଟା ଡବଲ, ଏଇଟା କିଛି ମାନେ ଆପଣଙ୍କର ସିଲାବସ୍ ଭିତରେ ରହୁନି, ଏଇଟା ହେଇପାଇଁ ଭୁଲ ମରା ହେଇଛି। ଦେନ୍ ଆପଣଙ୍କର ଯିବା, ଗୋଟିଏ ବାକ୍ୟର ଉତ୍ତର ଦିଅ। ତ ଗୋଟିଏ ବାକ୍ୟରେ ସମାନତା କ'ଣ, ଅଧିକାର କାହାକୁ କୁହନ୍ତି? ଏ ଯେଉଁ ଦେଖୁନାହାନ୍ତି, ଏରା ମୋତେ ପଢ଼ିବା ଦରକାର ନାହିଁ, ଆପଣମାନେ ହିଁ ପଢ଼ିବେ। ଏରା ସବୁ ଗୋଟେ ବାକ୍ୟର ଉତ୍ତର। ମୋତେ ବେଶୀ ଟାଇମ୍ ଲାଗିବ ଯଦି ମୁଁ ଏରାକୁ ଆଲୋଚନା କରିବି, ଆପଣମାନେ ବି ବୋରିଂ ହେଇଯିବେ। ଓକେ, ତ କିଛି ନାହିଁ, ଯାହା ବି ମୁଁ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଲୋଚନା କରିବି, ଯେଉଁଟାକି MCQ ହେଉ ବା ଫିଲ୍ ଇନ୍ the blanks ହେଉ, ତ ତାକୁ ହିଁ କେବଳ ସେ 1 ମାର୍କ ବାଲା କ୍ୱେଶ୍ଚିନ୍ରେ ପଚାରିଛି। ଆକୁ ଆପଣ ନିଜେ ବି ପଢ଼ିପାରିବେ, ଠିକ୍ ଅଛି? କିଛି ନାହିଁ, ମାନବିକ ଅଧିକାର, ସାମାଜିକ ନ୍ୟାୟ କ'ଣ ବା ଅଧିକାର କାହାକୁ କୁହନ୍ତି, ଏସବୁ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଏଇଟା ସବୁ ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ ଡାଉନ୍ ନିହାତି କରିନିଅନ୍ତୁ। ଏଇ PDFକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସମସ୍ତେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ କେମିତି କରିବେ? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଚ୍ୟାନେଲର ସେଠି ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣ ସର୍ଚ୍ଚ କରିପାରିବେ ଟେଲିଗ୍ରାମ ଚ୍ୟାନେଲରେ, I mean Telegram ଆପ୍କୁ ଯାଇକି ଦେଖନ୍ତୁ। ଟେଲିଗ୍ରାମ ଆପ୍ ଆପଣ ଯଦି ନାହିଁ, ତ ଫାର୍ଷ୍ଟ ଅଫ୍ ଅଲ୍ ଇନଷ୍ଟଲ୍ ହିଁ କରିବେ, ନହେଲେ ଆପଣମାନେ ସର୍ଚ୍ଚ କରିପାରିବେନି ସେଠି। ତ ଟେଲିଗ୍ରାମ ଚ୍ୟାନେଲ୍ ଇନଷ୍ଟଲ୍ କଲା ପରେ ଆପଣ ରେଜିଷ୍ଟର କରିକି ସେଠି ଯାଇ ସର୍ଚ୍ଚ କରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ, ଦେନ୍ ଆପଣ ଜଏନ୍ କରିପାରିବେ। ଦେନ୍ ଯଦି ସେଇଟା ବି ପାରୁନାହାନ୍ତି, ଡାଇରେକ୍ଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ କି ସାର୍, ମୁଁ ଜଏନ୍ ହେବାକୁ ଚାହୁଁଛି, ମୋତେ ଲିଙ୍କ୍ ଦିଅନ୍ତୁ। ଦେନ୍ ମୁଁ ଆପଣଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି, ଆପଣ ଜଏନ୍ ବି କରିପାରିବେ। ଠିକ୍ ଅଛି, ଭେରି ଗୁଡ଼୍। ତ ଏଇସବୁ ମେଥଡ଼ ଅଛି ଆପଣଙ୍କ ପାଇଁ ଜଏନ୍ ପାଇଁ, ଆପଣ ଟ୍ରାଏ କରନ୍ତୁ, ଜଏନ୍ କରନ୍ତୁ। ଯଦି ଆପଣଙ୍କର କିଛି ବେନିଫିଟ୍ ପାଉଛନ୍ତି, ନିହାତି ଭାବରେ ଜଏନ୍ କରନ୍ତୁ। ଓକେ, ବାଧ୍ୟ ନାହିଁ, ଆପଣଙ୍କର ଇଚ୍ଛା ଯଦି ଅଛି ନିହାତି ଜଏନ୍ କରିବେ। ତ ଆଜିର ଭିଡ଼ିଓ ନିହାତି ଭାବରେ ଆଶା କରୁଛି ଭଲ ଲାଗିଥିବ। ୟୁନିଟ୍ 2 କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ୟୁନିଟ୍ 3ର ପଲିଟିକାଲ୍ ସାଇନ୍ସର ଆଲୋଚନା କରିବା, ଅନ୍ୟ ସବଜେକ୍ଟ ବି କଭର୍ କରିବା। ଓକେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you so much.